ନାବାଳକର ଝୁଲନ୍ତା ମୃତଦେହ ମିଳିବା ପରେ ମାଡ଼ ଖାଇଲା ବାପା। ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ବାପା ହିଁ ପୁଅକୁ ହତ୍ୟା ପରେ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିବା ଅଭିଯୋଗ କରିଛନ୍ତି ମୃତ ନାବାଳକର ମା। 20 ଦିନ ପୂର୍ବରୁ ନାବାଳକ ଜେଜେମାଙ୍କ ମୃତଦେହ ମଧ୍ୟ ସମାନ ଢଙ୍ଗରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେଣୁ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ସନ୍ଦେହ ବଢ଼ିଛି। ପୋଲିସ ଅଭିଯୁକ୍ତ କେଶବ ନାୟକଙ୍କୁ ଅଟକ ରଖି ତଦନ୍ତ କରୁଛି।
ସନ୍ଦେହରେ ନାବାଳକର ମୃତ୍ୟୁ, ଆତ୍ମହତ୍ୟା ନା ସୁଚିନ୍ତିତ ହତ୍ୟା? ଅଭିଯୁକ୍ତ ସାଜିଛି ନିଜେ ବାପା। କଟକ 42 ମୌଜା କୂଳ ସରିଚୁଆଁ ଗାଁରୁ ମିଳିଛି ନାବାଳକର ଝୁଲନ୍ତା ମୃତଦେହ, ଯାହା ଏବେ ପୋଲିସ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। କାହିଁକିନା ନାବାଳକକୁ ହତ୍ୟା ପରେ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଆସିଛି ନାବାଳକର ବାପା କେଶବ ନାୟକଙ୍କ ନାଁରେ। କେଶବଙ୍କ ପତ୍ନୀ ଆଣିଛନ୍ତି ଅଭିଯୋଗ। ଏହାପରେ କେଶବକୁ ବାନ୍ଧି ନିସ୍ତୁକ ପିଟିଛନ୍ତି ସ୍ଥାନୀୟ ଲୋକେ। ପୋଲିସ କେଶବକୁ ଉଦ୍ଧାର କରିବା ସହ ଅଟକ ରଖି ତଦନ୍ତ କରୁଛି। ବଡ଼ କଥା ହେଉଛି, 20 ଦିନ ତଳେ ନାବାଳକର ଜେଜେମାଙ୍କ ମୃତ୍ୟୁ ହୋଇଛି। ତାଙ୍କ ମୃତଦେହ ମଧ୍ୟ ଘରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେଣୁ ତାଙ୍କୁ ମଧ୍ୟ ଅଭିଯୁକ୍ତ କେଶବ ହତ୍ୟା କରିଥାଇପାରେ ବୋଲି ସନ୍ଦେହ ହେଉଛି। ତଦନ୍ତ ପରେ ସାମ୍ନାକୁ ଆସିବ ସତ। ଶୁଣନ୍ତୁ କ'ଣ କହୁଛନ୍ତି ମୃତ ନାବାଳକର ମା।
ମୋତେ ନେଇକି ବଜାରରେ ପଇସା ଉଠେଇକି ଚପଲ ଦୋକାନରେ ଛାଡ଼ିଲେ। ସେଇଠୁ ଗଲେ, ଗୋଟେ ଗଳି ବାଟେ ଗଲେ ଆଉ ଫୋନ ନେଇକି ଆସିଲେ। ଆସିକି ମୋତେ କହିଲେ, ଫୋନ ଧ, ସେଇଠୁ ଘରକୁ ଯିବା। ଘରେ ବାଟରେ ବୁଝେଇ ବୁଝେଇ ଆସିଲେ, ମୋତେ ନେଇ ଘରେ ଛାଡ଼ିଦେବି। ଆସିଲା ବେଳକୁ ମୋ ଛୁଆ
ତା ସ୍ତ୍ରୀ ମଧ୍ୟ ଅଭିଯୋଗ ଆସି କରିଛନ୍ତି ଯେ ମୋ ସ୍ୱାମୀ ମୋ ପୁତ୍ରକୁ ମାରିଦେଇଅଛି। ଥାନାରେ ମଧ୍ୟ ଲିଖିତ କରାଯାଇଅଛି। ଏହା ଅନୁସନ୍ଧାନର ପ୍ରକୃତ ଅନୁସନ୍ଧାନ କରି ପ୍ରକୃତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ନିହାତି ଦେବା ଦରକାର।
ଜଣେ ପୁଅ କ'ଣ ଜନ୍ମ କଲା ମାକୁ ମାରିପାରେ? ନିଜ ପୁଅକୁ ହତ୍ୟା କରିପାରେ? ଏ ଘଟଣା ଯେତିକି ରହସ୍ୟପୂର୍ଣ୍ଣ, ଏହା ଉପରୁ ପରଦା ଉଠାଇବା ମଧ୍ୟ ପୋଲିସ ପାଇଁ ସେତିକି ଚ୍ୟାଲେଞ୍ଜ ହୋଇଛି। ଜଣେ ନାବାଳକ କାହିଁକି ବା ଆତ୍ମହତ୍ୟା କରିବ? ଜଣେ ବୃଦ୍ଧା କାହିଁକି ନିଜ ଜୀବନ ହାରିବେ? ଉଭୟଙ୍କ ଆତ୍ମହତ୍ୟା ପଛରେ କୌଣସି କାରଣ ଜଣାପଡ଼ିନଥିବାରୁ କେଶବଙ୍କ ଉପରେ ସନ୍ଦେହ ମଧ୍ୟ ବଢ଼ିବାରେ ଲାଗିଛି। ସେପଟେ କେଶବ ଟଙ୍କା ପାଇଁ ଘରେ ଗଣ୍ଡଗୋଳ କରୁଥିଲେ, ଉଭୟଙ୍କୁ ମଧ୍ୟ ମାଡ଼ ମାରୁଥିଲେ। ତେଣୁ କେଶବଙ୍କ ପାଟିରୁ ସତ ଉଗାରିବାକୁ ଚେଷ୍ଟା ଚଳାଇଛି ପୋଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ସତ।
ଭଉଣୀକି ବାଡ଼େଇଛି ପଇସା ପାଇଁକି, ତାପରେ ତା ତଣ୍ଟି ବି ଚିପିଛି। ତାପରେ ସେଠୁ ସେ ଭୟରେ କହିଲା, ହଉ ମୁଁ ପଇସା ଦେଇଦେବି ଚାଲେ। ସେଠୁ ପଇସା ନେଇକି ଉଠେଇବାକୁ ଯାଇଛି। ତାପରେ ସେଠି ଛାଡ଼ିକି କେତେ ସମୟ ଆସିଛି। ତାପରେ କ'ଣ ଘଟିଥିବ ସେଇଟା ତ ଆମେ ଜାଣିନୁ। ତ ନିଶା ଏମିତି ବେଳେବେଳେ ଖାଆନ୍ତି। ଆତ୍ମହତ୍ୟା କରିନଥିବ, ଆ ପଛରେ କିଛି ରହିଥିବ, ରହସ୍ୟ ରହିଛି।
20 ଦିନରେ ଗୋଟିଏ ଘରେ ଦୁଇ ଜଣଙ୍କର ମୃତ୍ୟୁ, ଜଣେ ବୃଦ୍ଧା ଆଉ ଜଣେ ନାବାଳକ। ଉଭୟଙ୍କ ମୃତ୍ୟୁ ସମାନ ଢଙ୍ଗରେ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ଜାଣିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ସମାନ ଢଙ୍ଗରେ ସମାନ ପରିସ୍ଥିତିରେ ଗୋଟିଏ ଘରୁ 20 ଦିନ ବ୍ୟବଧାନରେ 75 ବର୍ଷୀୟା ବୃଦ୍ଧା ଜେଜେମା ଏବଂ 11 ବର୍ଷୀୟା ନାବାଳକର ମୃତଦେହ ମିଳିବା ଘଟଣା ସାରା 42 ମୌଜା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘଟଣାରେ ପୋଲିସ ନାବାଳକର ବାପାକୁ ଅଟକ ରଖି ପଚରା ଉଚରା କରୁଥିଲେ ମଧ୍ୟ ମୃତ୍ୟୁ ଘଟଣା ଉପରୁ ପରଦା ଉଠାଇ ପାରିନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।